ଯିଏ ନିର୍ବାଚନ ହାରି ଯାଇଥାନ୍ତି, ମୁଖ୍ୟମନ୍ତ୍ରୀ ଭାବରେ ଇସ୍ତଫା ଦିଅନ୍ତି, ରାଜ୍ୟପାଳଙ୍କ ପାଖକୁ ଯାଆନ୍ତି। ଆପଣ ଦେଖୁଥିବେ, କେରଳରେ ଏକା ଘଟଣା ହେଲା, ତାମିଲନାଡ଼ୁରେ ଏକା ଘଟଣା ହେଲା, ପଶ୍ଚିମବଙ୍ଗରେ କିନ୍ତୁ ସେଭଳି ଘଟଣା ଘଟୁନାହିଁ। ଦିଦି କହୁଛନ୍ତି ମୁଁ ଇସ୍ତଫା ଦେବି ନାହିଁ। ସମ୍ବିଧାନ କ'ଣ କହୁଛି? ସମ୍ବିଧାନ କହୁଛି ଆର୍ଟିକିଲ 164 ଅନୁସାରେ ଜଣେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କର ଇଚ୍ଛା ମତେ ଶାସନ କରିଥାନ୍ତି। ଅର୍ଥାତ୍ ଗୋଟିଏ ରାଜ୍ୟର ପ୍ରକୃତ ମୁଖ୍ୟ ହେଉଛନ୍ତି ରାଜ୍ୟପାଳ, ଯାହାଙ୍କ କଥା ଅନୁସାରେ, ନିର୍ଦ୍ଦେଶ ଅନୁସାରେ ଶାସନ ଚାଲିଥାଏ। ଏହା ଭିତରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି ଯେ ତାଙ୍କ ପ୍ଲେଜର ବା ତାଙ୍କ ପସନ୍ଦକୁ ସେ କିଭଳି ଏକ୍ସରସାଇଜ କରିବେ। କିନ୍ତୁ ବଡ଼ କଥା ହେଉଛି, ଏ କ୍ଷେତ୍ରରେ ରାଜ୍ୟପାଳଙ୍କର ଭୂମିକା ଅଧିକ।